ସାମ୍ନାକୁ ଆସିଛି ସାଇକୋ କିଲରର ଫଟୋ। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ବେକ କାଟି ହତ୍ୟା କରିଥିବା ସାଇକୋ କିଲର ନାରାୟଣ ସାହୁକୁ ଗତକାଲି ପୁଲିସ ଗିରଫ କରିଥିବା ବେଳେ ଆଜି ତାର ଫଟୋ ସାମ୍ନାକୁ ଆସିଛି। ବହୁ ଛକାପଞ୍ଝା ପରେ ସିସିଟିଭି ଫୁଟେଜ ଆଧାରରେ ନାରାୟଣକୁ ଅଟକ ରଖି ପଚରାଉଚରା ପରେ ପୁଲିସ ଗିରଫ କରିଥିଲା। ଫୋରେନ୍ସିକ୍ ରିପୋର୍ଟରୁ ସାଇକୋ କିଲରକୁ ଚିହ୍ନଟ କରାଯାଇଥିଲା। କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାଇକୋ କିଲରକୁ ଧରିବା ପାଇଁ 5ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଥିଲା। ସିଲଭର ସିଟିରେ 3 3 ଜଣଙ୍କୁ ହତ୍ୟା କରି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏ ସାଇକୋ କିଲରକୁ ଗତ 24 ତାରିଖରୁ ଖୋଜୁଥିଲା ପୋଲିସ। ଧରିବା ପାଇଁ ଦିନ ରାତି ପାଟ୍ରୋଲିଂ କରିବା ସହିତ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଥିଲା। ଏପରିକି ଫୋରେନ୍ସିକ୍ ମେଡିସିନ ସ୍ପେଶାଲିଷ୍ଟଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଜଣେ ହିଁ ମାନସିକ ବିକାରଗ୍ରସ୍ତର କାମ ବୋଲି କହି ଆସୁଥିଲେ ପୋଲିସ କମିଶନର। ଶେଷରେ ନାରାୟଣକୁ, ଗଞ୍ଜାମ ଜିଲ୍ଲାର ନାରାୟଣକୁ ନୟାଗଡ଼ ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ତାର ଫଟୋ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ବ୍ୟକ୍ତି ଯିଏ ପୁଲିସ ଦାବି କରୁଛି ବର୍ତ୍ତମାନ ସମୟରେ, ଯିଏ କଟକର 3 3ଟି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଆସାମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ନାରାୟଣ ସାହୁର ପ୍ରଥମ ଫଟୋଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ ଚୁଡ଼ି ବିକ୍ରି କରି ନାରାୟଣ କାଚରା ଭାବରେ ପରିଚୟ ଥିଲା ଭଞ୍ଜନଗର ଅଞ୍ଚଳରେ ଏବଂ ତାପରେ ହଠାତ୍ ନାରାୟଣ ପାଗଳ ବା ବାୟା ପାଲଟି ଯାଇଥିଲା ଏବଂ ତାପରେ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ତାର ଯାତ୍ରା କେମିତି ଥିଲା ସେ କଥା ତ ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ପୁଲିସ ତାକୁ ଧରିବା ପରେ ଯେଉଁ ସତ ଓଗଳିବା ପାଇଁ ଚେଷ୍ଟା କରିଛି, କିଛି ସାମ୍ନାକୁ ଆସିଲାଣି କି? ଏବଂ ଫୋନି ସମୟରେ ଯେଉଁ କଟକ ଏସ୍ସିବିରୁ ସେ ଫେରାର ହୋଇଯାଇଥିଲା, ତାକୁ ଆଧାର କରି ପୋଲିସ କେମିତି ପହଞ୍ଚିଛି ତା ପାଖରେ?
ଦେଖନ୍ତୁ, ପୋଲିସ ପାଖରେ ଯୋଉ ସିସିଟିଭି ଫୁଟେଜଟି ଥିଲା, ସେ ସିସିଟିଭି ଫୁଟେଜଟି ହିଁ ସବୁଠୁ ମୂଳ ତଦନ୍ତର ଆଗେଇବାରେ ବା ତାକୁ ଧରିବାରେ ସକ୍ଷମ ହେବାରେ ପୋଲିସ ସଫଳ ହେଇଛି। ସେଇ ଦିନଠାରୁ ହିଁ ସେ ସିସିଟିଭି ଫୁଟେଜକୁ ଏବଂ ସେଇ ଟାଇପର ବ୍ୟକ୍ତି କିଏ କଟକ ସହରରେ ବିଚରଣ କରୁଛନ୍ତି ଏବଂ ସେଇ ଟାଇପର ବ୍ୟକ୍ତି କିଏ ଅଛନ୍ତି, ତାକୁ ନେଇକି ପୋଲିସ ତାର ତନାଘନା ଜାରି ରଖିଥିଲା। ଏବଂ ଯୋଉ ବେଲଗୁଣ୍ଠା, ଗଞ୍ଜାମର ବେଲଗୁଣ୍ଠାରେ ଆ ପୂର୍ବରୁ ଯୋଉ ଘଟଣାଟି ଘଟିଥିଲା, ସେ ନେଇକି ପୋଲିସ ଖବର ପାଇଥିଲା ଏବଂ ପୋଲିସ ଖବର ପାଇବା ପରେ ସେ ଫଟୋଚିତ୍ର ସେଠୁ ଯାହା ତାର ମିଳିଥିଲା, ଫଟୋଚିତ୍ର ମିଳିଥିଲା, ତାକୁ ଏବଂ ଏ ସିସିଟିଭି ଫୁଟେଜକୁ ଆଧାର କରିକିରି ପୋଲିସ ତା ତଦନ୍ତକୁ ଆଗେଇଥିଲା ଏବଂ ଟିମ୍ ଗଠନ କରାଯାଇଥିଲା, ଯାହା ପୋଲିସ କମିଶନର ପରେ ପରେ ଡିସିପି ମଧ୍ୟ ସୂଚନା ଦେଇଥିଲେ। ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ତାକୁ ଖୋଜୁଥିଲା। ସମ୍ଭବତଃ ତାକୁ କଟକ ବାହାରୁ ଗିରଫ କରାଯାଇଛି, ଅର୍ଥାତ୍ ଓଡଗାଁ ଅଞ୍ଚଳରୁ ଗିରଫ କରାଯାଇଛି। ଯଦିଓ ଡିସିପି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ତାକୁ ଓଡଗାଁ ଅଞ୍ଚଳରୁ ବା କଟକ ବାହାରୁ କେଉଁଠୁ ଗିରଫ କରାଯାଇଛି, କିନ୍ତୁ ଯାହା ସୋର୍ସ କହୁଛି ତାକୁ ଓଡଗାଁ ଅଞ୍ଚଳରୁ ଗିରଫ କରାଯାଇଛି। ଅର୍ଥାତ୍ ଏ ତିନି ତିନିଟି ହତ୍ୟାକାଣ୍ଡ ଘଟାଇବା ପରେ କେଉଁଠି ନା କେଉଁଠି ଅଭିଯୁକ୍ତ ଏ ସିରିଏଲ କିଲର ଜଣକ ଚାଲି ଯାଇଥିଲେ, କଟକ ବାହାରକୁ ଚାଲି ଯାଇଥିଲେ ଏବଂ ପୋଲିସର ନଜର ଆଢୁଆଳରେ ସେ ଏପରି ଘଟଣା ଘଟେଇଥିଲେ, ତିନି ତିନିଟି ହତ୍ୟାକାଣ୍ଡ ଘଟେଇଥିଲେ। କାରଣ ବିଳମ୍ବିତ ରାତ୍ରିରେ ବିଭିନ୍ନ ସ୍ଥାନରେ ପୋଲିସ ଜଗୁଥିଲା, କିନ୍ତୁ ପୋଲିସ ଜଗିବା ସତ୍ତ୍ୱେ ମଧ୍ୟ ସେ ତିନି ତିନିଟି ହତ୍ୟାକାଣ୍ଡ ଘଟେଇବାରେ ସଫଳ ହେଇଥିଲେ ଏବଂ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ। ପୋଲିସ ବିଳମ୍ବିତ ରାତ୍ରିରେ କିପରି ଭାବରେ ତାର ପାଟ୍ରୋଲିଂ କରୁଛି, କିପରି ଭାବରେ ତାର ଯାଞ୍ଚ ପ୍ରକ୍ରିୟା କରୁଛି, ତା ସତ୍ତ୍ୱେ ମଧ୍ୟ ସେ ତିନି ତିନିଟି ହତ୍ୟାକାଣ୍ଡ ଘଟେଇ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ। ଏବଂ ଯଦିଓ ବିଳମ୍ବ ହେଇଛି, କିନ୍ତୁ ପୋଲିସ ତାର ଏ ଇନଭେଷ୍ଟିଗେସନରେ ସଫଳ ହେଇଛି ବା ଏ ତଦନ୍ତ ପ୍ରକ୍ରିୟାରେ ସଫଳ ହେଇଛି। ତାକୁ ଗିରଫ କରିବାରେ, ନାରାୟଣ ସାହୁକୁ ଗିରଫ କରିବାରେ ସଫଳ ହେଇଛି। ଯାହା ଆପଣ କହୁଛନ୍ତି ଯେ ସେ କାଚରା ଥିଲେ ଏବଂ କାଚରା ଭାବରେ ସେ କାଚ ବିକ୍ରି କରୁଥିଲେ, କାଚ ବିକ୍ରି କରୁ କରୁ କଣ ଏପରି ଘଟଣା ଘଟିଲା ଯୋଉଥିପାଇଁ ସେ ମାନସିକ ବିକାରଗ୍ରସ୍ତ ହେଲେ ଏବଂ ଏପରି ଘଟଣା ଘଟେଇଲେ? କଣ ଆ ପଛରେ ରହିଛି କାରଣ? କାହିଁକି ନାରାୟଣ ସାହୁ ଏପରି ଘଟଣା ଘଟଉଛନ୍ତି? ବିଳମ୍ବିତ ରାତିରେ ନିରାଶ୍ରୟ ମାନଙ୍କୁ କାହିଁକି ଆକ୍ରମଣ କରୁଛନ୍ତି, ବେକ କାଟି ଦଉଛନ୍ତି, ମୁଣ୍ଡକୁ ଛେଚି ଦଉଛନ୍ତି ଏବଂ ମରିବା ସମୟରେ ତାଙ୍କର ଯୋଉ ଆଗ୍ରେସିଭନେସ୍, ଯାହା ସୋର୍ସରୁ ଖବର ଆସୁଛି, ଯୋଉ ଆଗ୍ରେସିଭନେସ୍ କାହିଁ ଏପରି ଆସିଛି, ସେ ସମସ୍ତ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ହତ୍ୟାକାରୀର କାହାଣୀ ହିସାବରେ ନିଶ୍ଚିତ ଭାବରେ ପୋଲିସ ସାମ୍ନାକୁ ଆଣିବ। ତେବେ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି, ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଯେଉଁ ୱିପନରେ, ଯୋଉ ଛୁରୀରେ ବା ଯୋଉ ଧାରୁଆ ଅସ୍ତ୍ରରେ ଏ ତିନି ତିନିଟି ହତ୍ୟାକାଣ୍ଡ ଘଟିଛି, ସେ ଧାରୁଆ ଅସ୍ତ୍ର ମଧ୍ୟ ମିଳିବା ଦରକାର, କାରଣ ତାହା ହଉଛି ପୋଲିସ ପାଇଁ ସବୁଠୁ ବଡ ପ୍ରମାଣ। ଏବଂ ସେ ପ୍ରମାଣ ଆଧାର ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବା କୋର୍ଟରେ ସମସ୍ତ ରିପୋର୍ଟ ଦାଖଲ କରାଯିବ ଏବଂ ତା ବିରୁଦ୍ଧରେ ସବୁଠାରୁ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ହେଲେ ମର୍ଡର ପ୍ଲଟରେ ଥିବା ସମସ୍ତ ପ୍ରକାର ପ୍ରମାଣ, ତା ସହିତ ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ନାରାୟଣ ସାହୁର ଫିଙ୍ଗରପ୍ରିଣ୍ଟ ସହିତ ସେ ଧାରୁଆ ଅସ୍ତ୍ର ହିଁ ସବୁଠାରୁ ବଡ ପ୍ରମାଣ ହେବ। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ। ନାରାୟଣ ସାହୁ, ଯାହାକୁ ସାଇକୋ କିଲର ବୋଲି ଦାବି କରି ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, ଗତକାଲିଠାରୁ ଅଟକ ରଖି ତାକୁ ପଚରାଉଚରା କରାଯାଉଥିଲା। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳରେ କିଛି ଲୋକ ସିସିଟିଭି ଫୁଟେଜ ଆଧାରରେ ତାକୁ ଚିହ୍ନଟ କରିଥିଲେ ଏବଂ ତାପରେ ତାକୁ ନୟାଗଡ଼ର ଓଡ଼ଗାଁ ଅଞ୍ଚଳରୁ ଅଟକ ରଖାଯାଇଥିଲା। ଏବେ ଗିରଫ କରାଯାଇଥିବାର ସୂଚନା ଆସୁଛି। ତା ସମ୍ପର୍କରେ ଅଧିକ ସୂଚନା କିଛି ସୂତ୍ର ଅନୁସାରେ ଆସୁଛି ଯେ ଭଞ୍ଜନଗର ଅଞ୍ଚଳର ଏ ବ୍ୟକ୍ତି ଜଣକ ସେଠାରେ ଏକ ଭଡ଼ା ଘରେ ରହି ପ୍ରଥମେ ଚୁଡ଼ି ବ୍ୟବସାୟ କରୁଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ନାରାୟଣ କାଚରା ନାଁରେ ବେଶ ପରିଚିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚପଲ ବା ଜୋତା ଏବଂ ପରେ ରୂପା ବ୍ୟବସାୟରେ ମନ ବଳାଇଥିଲା। ଏକ ଘର ମଧ୍ୟ ନିଜସ୍ୱ ଉଦ୍ୟମରେ ତିଆରି କରିଥିଲା, କିନ୍ତୁ ପଛେ ପରେ ବାକି ହେଇଯିବାରୁ ବା ବ୍ୟବସାୟରେ ଋଣଭାରରେ ବୁଡ଼ିଯିବାରୁ ଘରକୁ ବିକ୍ରି କରିଥିଲା। ପୁଣି ଥରେ ଭଡ଼ା ଘରେ ରହିଥିଲା ଏବଂ ପତ୍ନୀ, ଗୋଟିଏ ପୁଅ, ଝିଅ ଅଛନ୍ତି। ସେମାନଙ୍କ ସହିତ ନାରାୟଣର କଳହ ହେବାରୁ ସେମାନେ ଛାଡ଼ି ଚାଲି ଯାଇଥିଲେ। ଶେଷରେ ଇତସ୍ତତ ଭାବରେ ବୁଲୁଥିଲା ନାରାୟଣ। କେତେବେଳେ ଗାଁରେ ରହୁଥିଲା, କେତେବେଳେ କଟକ ଭୁବନେଶ୍ୱରକୁ ଚାଲି ଆସୁଥିଲା ଏବଂ ଶେଷରେ ଭୁବନେଶ୍ୱରର ମାନସିକ ଭିନ୍ନକ୍ଷମ ୱାର୍ଡରେ, କଟକର ଏସ୍ସିବିର ମାନସିକ ଭିନ୍ନକ୍ଷମ ୱାର୍ଡରେ ତାକୁ ଚିକିତ୍ସା କରାଯାଉଥିଲା। କିନ୍ତୁ ଫୋନି ସମୟରେ ସେ ଖସି ପଳାଇଥିଲା ଏବଂ ବିଭିନ୍ନ ଅଞ୍ଚଳରେ କଟକର ବୁଲୁଥିଲା। ସାଧାରଣ ଲୋକ, ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଛନ୍ତି ତା ଆଧାରରେ ଏକ ଟାୱାଲ ପିନ୍ଧି ଏକ କାନ୍ଧରେ ଆଉ ଏକ ଟାୱାଲ ବା ଗାମୁଛା ପକାଇ ସେ ବୁଲୁଥିଲା ଏବଂ ଅନ୍ୟକୁ କଷ୍ଟରେ ଦେଖିଲେ ସେ ଭାରି ଖୁସି ହେଉଥିଲା, ଅନ୍ୟର ଛଟପଟର ମୃତ୍ୟୁକୁ ଦେଖିଲେ ସେ ଭାରି ଖୁସି ହେଉଥିଲା। ସେ ଆଧାରରେ ତିନି ତିନିଟି ହତ୍ୟାକାଣ୍ଡର ଇଏ ହିଁ ମୁଖ୍ୟ ଅଭିଯୁକ୍ତ, ଏ ଦାବି କରୁଛି ପୋଲିସ। ଏବଂ ପ୍ରଥମେ ନାରାୟଣ ନାମରେ କେତେଜଣ ଚିକିତ୍ସିତ ହୋଇଛନ୍ତି କଟକ ଏସ୍ସିବିର ଭିନ୍ନକ୍ଷମ ୱାର୍ଡରେ, ମାନସିକ ଭିନ୍ନକ୍ଷମ ୱାର୍ଡରେ, ସେ ସମ୍ପର୍କରେ ଖୋଳତାଡ଼ କରାଯାଇଥିଲା। ମୋଟ 9 ଜଣ ବ୍ୟକ୍ତି ଏମିତି ବାହାରିଥିଲେ। ସେମାନଙ୍କର ଆଡ୍ରେସ୍ ନେଇ 9ଟି ଟିମ୍ ପୁଲିସର ବିଭିନ୍ନ ଜାଗାକୁ ରାଜ୍ୟର ଯାଇଥିଲେ ଏବଂ ଶେଷରେ ବେଲଗୁଣ୍ଠା ଅଞ୍ଚଳରେ ସିସିଟିଭି ଫୁଟେଜ ଦେଖିଲା ପରେ ସାଙ୍ଗେ ସାଙ୍ଗେ ନାରାୟଣକୁ ଚିହ୍ନଟ କରିଥିଲେ କିଛି ଲୋକ। ସେ ଅନୁସାରେ ତାକୁ ନୟାଗଡ଼ର ଓଡ଼ଗାଁ ଅଞ୍ଚଳରୁ ତାର ଦାଦା ଘରେ ରହୁଥିବା ଅବସ୍ଥାରେ ତାକୁ ଗିରଫ କରାଯାଇଛି ଏବଂ ଇଏ ହିଁ କଟକର ସାଇକୋ କିଲର ବୋଲି ପୋଲିସ ବର୍ତ୍ତମାନ ଦାବି କରିଛି।